ନୂଆପଡ଼ା ବିଡିଓଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି ଏବଂ ନୂଆପଡ଼ା ବିଡିଓଙ୍କୁ ଯିଏ ରହିଛନ୍ତି ରୋହିତ ଭୋଇ, ତାଙ୍କୁ କିଛି ଲୋକ ଆକ୍ରମଣ କରିଛନ୍ତି। ଭଇଁସାତାଳ ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିଡିଓଙ୍କୁ ଭେଟିବାକୁ ଆସିଥିବା ବେଳେ ତାଙ୍କୁ କିଛି ବ୍ୟକ୍ତି ଅତର୍କିତ ଭାବରେ ଆକ୍ରମଣ କରିଥିବା ସୂଚନା ରହିଛି ଏବଂ ବିଡିଓ ରୋହିତ ଏ ବାବଦରେ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ମାଡ଼ ମାରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବା ଦାବିରେ ପିଆର୍ଆଇ ସଦସ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଏ ଘଟଣାକୁ ନେଇ ବ୍ଲକ ପରିସରରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ନୂଆପଡ଼ା ବିଡିଓଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି ଏବଂ ଯାହା ସୂଚନା ରହିଛି, ବିଡିଓ ରୋହିତ ଭୋଇଙ୍କୁ କିଛି ଲୋକ ଆକ୍ରମଣ କରିଛନ୍ତି। ଭଇଁସାତାଳ ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିଡିଓଙ୍କୁ ଭେଟିବାକୁ ଆସିଥିବା ବେଳେ ଅତର୍କିତ ଭାବରେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। ତ ବିଡିଓ ରୋହିତ ଏ ବାବଦରେ ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ନୂଆପଡ଼ା ବିଡିଓଙ୍କୁ ମାଡ଼ ମରାଯାଇଥିବା ସୂଚନା। ବିଡିଓ ରୋହିତ ଭୋଇଙ୍କୁ କିଛି ଲୋକ ଆକ୍ରମଣ କରିଛନ୍ତି। ଭଇଁସାତାଳ ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିଡିଓଙ୍କୁ ଭେଟିବାକୁ ଆସିଥିବା ବେଳେ ଅତର୍କିତ ଭାବରେ କିଛି ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିବା ଏ ଅଭିଯୋଗ ସାମ୍ନାକୁ ଆସିଛି।
ଚାଲୁଛି।
ବିଡିଓ ରୋହିତ ବାବଦରେ ନୂଆପଡ଼ା ଥାନାରେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଛନ୍ତି।
ଆପଣ ଅନ୍ୟାୟ ସପୋର୍ଟ କରୁଛନ୍। ନାଇଁ, ଆପଣ ଚାହିଁଲେ ବନ୍ଦ ହେଇଯିବ ସାର୍?
ଭଇଁସାତାଳ ଗ୍ରାମ ପଞ୍ଚାୟତର
ବିଲକୁଲ ନାଇଁ। ଆମକେ କେନ୍ତା ଲାଗୁଛି ଆମେ ଜାନମୁ ସାର୍।
ନୂତନ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିଡିଓଙ୍କୁ ଭେଟିବାକୁ ଆସିଥିବା ବେଳେ କିଛି ଯୁବକ ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି।
ଆମେ କାମକେ କେନ୍ତା ଲାଗୁଛି ଆମେ ଜାନମୁ। ନାଇଁ, ବିଲକୁଲ ନାଇଁ, ବିଲକୁଲ। ଆପଣ ଅଠତି ବିଲକୁଲ ନାଇଁ, ବିଲକୁଲ। ଆପଣ ଅଠତି ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ नहीं କରବେ? ବିଲକୁଲ ନାଇଁ, ବିଲକୁଲ। ଆପଣ ଅଠତି ଆପଣ ୱାର୍କ ଇସ୍ୟୁ କରିଛନ୍, ଆପଣ ବନ୍ଦ କରବେ, ବିଲକୁଲ ବନ୍ଦ କରବେ। କାହିଁ ବନ୍ଦ नहीं କରବେ?
ଆଉ ଗୋଟେ।
ନାଇଁ, ଆପଣ ଚାହିଁଲେ ବନ୍ଦ ହେଇଯିବ ସାର୍? ବିଲକୁଲ ନାଇଁ। ଆମକେ କେନ୍ତା ଲାଗୁଛି ଆମେ ଜାନମୁ ସାର୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଂଶୁମାନ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠୁ ସବିଶେଷ ତଥ୍ୟ ନେବା। ଅଂଶୁମାନ, ଇଏ ଯେଉଁଭଳି ଭାବରେ ବିଡିଓଙ୍କୁ ଆକ୍ରମଣ କରାଯାଇଛି ଏବଂ ଯାହା ରହିଥିଲା ଇଏ ଗୃହ ନିର୍ମାଣକୁ ନେଇ ଗୋଟେ ବିବାଦ ସାମ୍ନାକୁ ଆସିବା ପରେ ଏଭଳି ଭାବରେ କିଛି ଯୁବକ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଛନ୍ତି, ପୁରା ଘଟଣା ବାବଦରେ ସବିଶେଷ ସୂଚନା କ'ଣ ରହିଛି ପ୍ରଥମେ ଜାଣିବା ପାଇଁ ଚାହିଁବା।
ସୋନାଲି, ଇଏ ହଉଛି ଘଟଣାଟି ଆମର ଭଇସାତାଲ ଗ୍ରାମ ପଞ୍ଚାୟତର ଗୋଟେ ପଞ୍ଚାୟତ ଗୃହ ନିର୍ମାଣକୁ ନେଇକି ବିବାଦଟି ପ୍ରଥମେ ଉପୁଜିଥିଲା। ଭଇସାତାଲ ଗ୍ରାମ ପଞ୍ଚାୟତ ଏଇ ନୂଆ ଯୋଉ ଗ୍ରାମ ପଞ୍ଚାୟତ ହେଲା ଓଡ଼ିଶାରେ, ସେଇଥିରେ ନୂଆ ହେଇଥିଲା। ତ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟରରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ ନେଇକି ଭଇସାତାଲ ଏବଂ ବୋଲଦା ମଧ୍ୟରେ ଗୋଟିଏ ପ୍ରକାର ଟଣା ଓଟରା ଚାଲିଥିଲା। ଭଇସାତାଲର ଗ୍ରାମବାସୀ ମାନେ ଏଇ 3-4 ଦିନ ତଳେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ତାଙ୍କର ଦାବି ଥିଲା ଯେହେତୁ ଭଇସାତାଲ ଗ୍ରାମ ପଞ୍ଚାୟତ ହଉଛି ସଦର ମହକୁମା ହଉଛି ଭଇସାତାଲ ଗାଁରେ ଅଛି, ତେଣୁକରି ନୂତନ ପଞ୍ଚାୟତ ଗୃହଟି ସେଇଠାରେ ଅବସ୍ଥିତ ହଉ। କିନ୍ତୁ ଯେତେବେଳେ ବୋଲଦାରେ ହେଲା ଏବଂ ଇଏ ହାଇକୋର୍ଟର ପର୍ଯ୍ୟନ୍ତ କଥା ଯାଇଥିଲା, ତାହାକୁ ନେଇକି ଭଇସାତାଲ ଗ୍ରାମବାସୀ ମାନେ ବିଗତ ଦିନରେ ଆନ୍ଦୋଳନ କରିଥିଲେ ଏବଂ ଆଜି ମଧ୍ୟ ସେଇ ବାବଦରେ ସେଇ ପଞ୍ଚାୟତ ଗୃହ ନିର୍ମାଣକୁ ନେଇକି ବିଡିଓଙ୍କ ପାଖକୁ ଆସିଥିଲେ। ଏବଂ ଇଏ ଯୋଉ ଦେଖାଯାଉଛି ଆପଣ ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହଉଛି, ବିଡିଓଙ୍କୁ ସେମାନେ କଥାବାର୍ତ୍ତା କଲା ସମୟରେ ତାଙ୍କର ନୂଆ ପଞ୍ଚାୟତ ଗୃହ ନିର୍ମାଣକୁ ନେଇକି ତାଙ୍କର ଦାବି ଉପସ୍ଥାପନ କଲା ଭିତରେ ହଠାତ୍ ଜଣେ ତା ଭିତରୁ ବାହାରିକି ବିଡିଓଙ୍କୁ ମାଡ଼ ମାରୁଥିବାର ଘଟଣା ଯୋଉ ଭିଡିଓଟି ବର୍ତ୍ତମାନ ଭାଇରାଲ ହଉଛି। ତେଣୁକରି ୟାକୁ ଯେତେବେଳେ ଗୋଟିଏ ଅଧିକାରୀଙ୍କୁ ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ଅଧିକାର ଅଛି, ସେମାନେ ତାଙ୍କର ଦାବି ଉପସ୍ଥାପନ କରିପାରିବେ, ଗଣତାନ୍ତ୍ରିକ ଉପାୟରେ ସେମାନେ ତାଙ୍କର ଯାହା କିଛି ଅଭିଯୋଗ ଶୁଣେଇ ପାରିବେ, କିନ୍ତୁ ଜଣେ ଅଧିକାରୀଙ୍କୁ ଜଣେ ବିଡିଓଙ୍କୁ ମାଡ଼ ମାରିବା ଘଟଣାକୁ ବର୍ତ୍ତମାନ ନୂଆପଡ଼ାର ବୁଦ୍ଧିଜୀବୀ ମାନେ ନିନ୍ଦା କରୁଛନ୍ତି। ପଞ୍ଚାୟତ ଯୋଉ ପିଆରଆଇ ମେମ୍ବର ଅଛନ୍ତି, ସମିତି ସଭ୍ୟ, ସରପଞ୍ଚ, ସେମାନେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଯେ ଯୋଉ ଯୁବକମାନେ ବିଡିଓଙ୍କୁ ମାଡ଼ ମାରିଛନ୍ତି, ଯୋଉମାନେ ମାଡ଼ ମାରିବାରେ ଯାହାର ଅଭିଯୋଗ ଅଛି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ବର୍ତ୍ତମାନ ସୋନାଲି, 4 ଜଣ ଯୁବକଙ୍କୁ ଯାହା ଆମ ପାଖରେ ଖବର ଅଛି ନୂଆପଡ଼ା ଥାନାରେ ଅଟକ ରଖାଯାଇଛି। ବିଡିଓ ବର୍ତ୍ତମାନ ଯାଇକି ନୂଆପଡ଼ା ଥାନାରେ ଲିଖିତ ଅଭିଯୋଗ ଦଉଥିବା ମଧ୍ୟ ଆମ ପାଖରେ ସୂଚନା ଅଛି। ତେଣୁକରି ଏ ଘଟଣାକୁ ଆମେ କହିପାରିବା ଯେ ଗୋଟିଏ ନୂଆ ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଦୁଇଟି ଗାଁ ମଧ୍ୟରେ କୋଉ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ ହବ ତାହାକୁ ନେଇ ଏକ ବିବାଦ ଉପୁଜିଥିଲା। ଭଇସାତାଲ ଗ୍ରାମ ପଞ୍ଚାୟତର ସଦର ମହକୁମା ଭଇସାତାଲ ହେଇଥିବା ବେଳେ କାହିଁକି ଅନ୍ୟ ଗାଁରେ ପଞ୍ଚାୟତ ଗୃହ ନିର୍ମାଣ ହେବ, ଏହାକୁ ନେଇକି ସେମାନେ ବାରମ୍ବାର ଏହା ପୂର୍ବରୁ ଲିଖିତ ଅଭିଯୋଗ କରିଥିଲେ, ଆନ୍ଦୋଳନ କରିଥିଲେ, କିନ୍ତୁ ଇଏ ହାଇକୋର୍ଟର କଥା ଯାଇଥିଲା ଏବଂ ଆଜି ବିଡିଓଙ୍କୁ ସେଇ ବାବଦରେ ହିଁ ଦେଖା କରିବାକୁ ଆସିଥିଲେ, ସେଇ ବାବଦରେ ହିଁ ତାଙ୍କର ଅଭିଯୋଗ ଏବଂ ଦାବି ଉପସ୍ଥାପନ କରିବାକୁ ଆସିଥିଲେ। କିନ୍ତୁ ଦାବି ଉପସ୍ଥାପନ କରିବା, ନିଜର ଅଧିକାର ପାଇଁ ସେମାନେ ଲଢେଇ କରିବା, ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାରେ ଓହ୍ଲେଇବା, ସିଏ ବି ଅଲଗା ଭିନ୍ନ କଥା। କିନ୍ତୁ ଗୋଟେ ଅଧିକାରୀଙ୍କୁ ଯେତେବେଳେ ମାଡ଼ ମରାଯାଇଛି, ଇଏ କୋଉଠି ନା କୋଉଠି ଅଞ୍ଚଳରେ ବୁଦ୍ଧିଜୀବୀ କୁହନ୍ତୁ, ରାଜନୀତିକ ସମୀକ୍ଷକ କୁହନ୍ତୁ, ଯିଏ ବି ଇୟାକୁ ନିନ୍ଦା କରୁଛନ୍ତି ଏବଂ ବିଡିଓ ବର୍ତ୍ତମାନ ଲିଖିତ ଅଭିଯୋଗ ଅଛନ୍ତି। ବର୍ତ୍ତମାନ ଆମେ ନୂଆପଡ଼ା ଥାନା ପରିସରରେ ଅଛୁ ସୋନାଲି, ସେଠି ବିଡିଓ ଅଛନ୍ତି, ନୂଆପଡ଼ା ବିଧାୟକ ଜୟ ଢୋଲକିଆ ଅଛନ୍ତି, ବ୍ଲକ ଚେୟାରପର୍ସନ ତାରେଶ୍ୱରୀ ଧନୀ ସାହୁ ଅଛନ୍ତି, ନିଜେ ବିଡିଓ ରୋହିତ ଭୋଇ ଅଛନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି ଲିଖିତ ଅଭିଯୋଗ କରୁଛନ୍ତି। 4 ଜଣ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କିନ୍ତୁ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହବ, ନୂଆପଡ଼ା ଥାନା ତରଫରୁ କଣ ପ୍ରୋସେସିଂ କରାଯିବ, କାହାକୁ ଗିରଫ କରାଯିବ, ଏ ଘଟଣା କେଉଁ ଆଡକୁ ଯିବ, ଇଏ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ 4 ଜଣ ଅଟକ ଅଛନ୍ତି।